ଆକ୍ଚୁଆଲି ଏଇଟା ଆମର ଯେଉଁ ହେଉଛି ଇଣ୍ଡିଆସ୍ ଚାର୍ମିଂ ଫେସ୍, ଆର ଷ୍ଟେଟ୍ରେ ଆମର ଷ୍ଟେଟ୍ ଲେଭେଲରେ ହେଇଥିଲା, ଯାହାର ମୁଁ ହେଡ଼୍ ଥିଲି, ମୁଁ ନିଜେ ଅର୍ଗାନାଇଜ୍ କରିଥିଲି। ଆର ଏଇଠୁ ଆମେ ପିଲାମାନଙ୍କୁ ଚୁଜ୍ କରିଥିଲୁ ନ୍ୟାସନାଲ୍ ପାଇଁକି। ଚାରି ଜଣ ଯାଇଥିଲେ ଆମର ମିସ୍ କାଟାଗୋରୀରେ 2 ଜଣ, ମିଷ୍ଟରରେ 2 ଜଣ। ତ ଦୁଇ ଜଣ ଯାକ ବହୁତ ହି, ଚାରି ଜଣ ଯାକ ବହୁତ ହି ଭଲ କରିଛନ୍ତି, ଆମ ଓଡ଼ିଶା ପାଇଁକି ଗୋଟେ କିଛି ସୁନାମ ଆଣିଛନ୍ତି। ମୁଁ ବି ଚାହୁଁଛି ପିଲାମାନେ ଆଗକୁ ଏମିତି ଆଉ ଭଲ ଭଲ କାମ କରନ୍ତୁ, ଆଗକୁ ବଢ଼ନ୍ତୁ। ଆଉ ସେମାନଙ୍କ ଭିତରୁ ଦୁଇ ଜଣ ଟୁରିଜିମରେ ପାଇଛନ୍ତି, ଆଉ ଜଣେ ୟୁନିଭର୍ସ ପାଇଛି, ଆଉ ଜଣେ ମିଷ୍ଟର ସୁପ୍ରା ପାଇଛନ୍ତି। ତ ତାଙ୍କର ଲାଗୁଛି କି ବ୍ରାଇଟ୍ ଫ୍ୟୁଚର୍ ଅଛି ଏଇ ଲାଇନ୍କୁ ନେଇକି, ଯଦି ସେମାନେ ଫୋକସ୍ କରୁଛନ୍ତି ଆହୁରି ଆଗକୁ ଯାଇପାରିବେ। କାହିଁକିନା ଗୋଟେ ଦିନ ଥିଲା ମୁଁ ବି ପାର୍ଟିସିପେଟ୍ କରିଥିଲି ଏଥିରେ, ତ ମୁଁ ମୋର ଜର୍ଣ୍ଣି ଷ୍ଟାର୍ଟ ରଖିଛି, ଯେଉଁଥିପାଇଁ ଆଜି ଆସି ଏଇଠି ପହଞ୍ଚିଛି। ସୋ ସେମାନଙ୍କ ପାଇଁକି ବି ମୋର ସେତିକି ବ୍ଲେସିଂସ୍ ଅଛି, ସେମାନେ ଆଗକୁ ଯାଆନ୍ତୁ, ଆହୁରି ବହୁତ ଭଲ ଭଲ କାମ କରନ୍ତୁ। ଗୋଆରେ ସବୁ ଷ୍ଟେଟ୍ରୁ ଆସିଥିଲେ, ନ୍ୟାସନାଲ୍ର ଏଇଟା ପେଜେଣ୍ଟ ଥିଲା, ତ ସବୁ ଷ୍ଟେଟ୍ରୁ ଆସିଥିଲେ। ତ ଚାର୍ମିଂର ତ ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ଚାଲିଛି, 6ଟା ସିଜନ୍ ଗଲାଣି ଟୋଟାଲି ଓଡ଼ିଶାର। ତ ବହୁତ ହି ପିଲା ମାନେ ଯେଉଁମାନେ ପାଇକି ଆସିଛନ୍ତି, ସେମାନେ ବହୁତ ସକ୍ସେସ୍ ବି ପାଇଛନ୍ତି, ଆଗକୁ ଯାଇଛନ୍ତି, ବହୁତ ଭଲ ଭଲ କାମ ବି କରିଛନ୍ତି। ତ ଏମାନଙ୍କ ଉପରେ ବି ମୋତେ ସେତିକି ଫେଥ୍ ଅଛି, ଏମାନେ ଆଗକୁ ବହୁତ ଭଲ କାମ କରିବେ, ଆଗକୁ ବି ଯିବେ। ସୋ ତାଙ୍କ ପାଇଁ ମୋତେ ଏତିକି ହିଁ ମାନେ ଭଗବାନଙ୍କ ପାଖରେ ମୁଁ ପ୍ରେୟାର କରିବି କି ସେ ବହୁତ ଆଗକୁ ଯାଆନ୍ତୁ, ବହୁତ ଭଲ କାମ କରନ୍ତୁ।
ହେଇକି ଯାଇଥିଲୁ। ଓଡ଼ିଶାରେ ଅଡ଼ିସନ୍ ହେଇଥିଲା, ଓଡ଼ିଶାରୁ ସିଲେକ୍ଟ ହେଇକି ଆମେ ଚାରି ଜଣ ଯାଇଥିଲୁ, ମେଲ୍ 2 ଜଣ, ଫିମେଲ୍ 2 ଜଣ। ସେଇଠି ଗୋଆରେ ଥିଲା। ଗୋଆରେ ଗୋଟେ ରିସର୍ଟରେ କମ୍ପିଟିସନ୍ଟା ହେଇଥିଲା ଆଣ୍ଡ ବହୁତ ଷ୍ଟେଟ୍ସରୁ ବହୁତ ଜଣ ଆସିଥିଲେ। ଦିଲ୍ଲୀରୁ ଆସିଥିଲେ, ମୁମ୍ବାଇ, ଚେନ୍ନାଇ, ସବୁ ବହୁତ ଷ୍ଟେଟ୍ସରୁ ଆସିଥିଲେ ଆଣ୍ଡ ସମସ୍ତେ ଭଲ କମ୍ପିଟେଟର୍ ଥିଲେ। ଆକ୍ଚୁଆଲି ତିନିଟା କ୍ୟାଟାଗୋରୀ ଥିଲା, Mister India Charming World, Mister India Charming Universe, Mister India Charming Tourism. ମୁଁ ମିଷ୍ଟର ଇଣ୍ଡିଆ ଚାର୍ମିଂ ଟୁରିଜମର ୱିନର୍ ହେଲି। ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲି ଆଣ୍ଡ ଓଡ଼ିଶା ୱିନ୍ କଲା।
ସେଇଠି ଯେଉଁ ଟାଇଟଲଟା ୱିନ୍ କରିଥିଲେ, ସେଇଟା କୋଉ ବେସ୍ ଜିନିଷ ଗୋଟେ?
ସେଇଟା ମଡ଼େଲିଂ ବେସ୍ରେ ନେଉଥିଲେ, ଗୋଟେ ଇଣ୍ଟରଭ୍ୟୁ ନେଲେ ଆମର, ଦେନ୍ ଟ୍ୟାଲେଣ୍ଟ ରାଉଣ୍ଡ ହେଲା। ସୋ ମୁଁ ସବୁଥିରେ I think ମୁଁ ସମସ୍ତଙ୍କୁ ଇମ୍ପ୍ରେସ୍ କରିଥିଲି ସେଇଠି।
ଠିକ୍ ଅଛି, thank you.